ତରଙ୍ଗ ପ୍ଲସ।
ଆରେ ଇଏ କଣ? ଆରେ, ମୋ ବାଟ ଛାଡ଼।
ଆରେ, ଇଏ କ'ଣ କରୁଛ? ପଥର ନେଇକି ତମେ କୁଆଡ଼େ ଯାଉଛ?
ସୁମନ ମ୍ୟାଡାମ ମୋତେ ପନିଶମେଣ୍ଟ ଦେଇଛନ୍ତି, ଏଇଭଳିଆ 100ଟା ପଥର ଏ ସିଡ଼ି ବାଟେ ଚଢ଼ିକି ଉପରେ ନେଇକି ରଖିବା ପାଇଁ, ଯେମିତି ତାଙ୍କର ଇମ୍ପୋର୍ଟାଣ୍ଟ ଜିନିଷକୁ ତା ଜାଗାରେ ରଖିବାକୁ ନ ଭୁଲେ।
ଆଚ୍ଛା, ତାହେଲେ କର।
କଣ କରିବି? ମୋ ବାଟ ଛାଡ଼, ଛାଡ଼। ଆରେ, ଏଇଟା କି ସ୍ତ୍ରୀ? ଆରେ, କୋଉ ସ୍ତ୍ରୀ ତା ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ? ଆଉ ଇଏ ଗୋଟେ ସ୍ତ୍ରୀ, ଇଏ ପୃଥିବୀର ପ୍ରଥମ ସ୍ତ୍ରୀ ଯେ ସ୍ୱାମୀର ଦୁଃଖରେ ସୁଖୀ ହଉଛି। ଆରେ, ଏମାନଙ୍କର ସଉକ ପୂରଣ କରିବା ପାଇଁ ମୁଁ ଏଠି ଦଣ୍ଡ ଭୋଗୁଛି, ଦେଖିଲା ବେଳକୁ ଇଏ ମତେ କହିଦେଉଛି କଣ ନା କର କର।
ମଲ୍ଲିକ!
ଆଜ୍ଞା।
କଥା କମ୍, କାମ ବେଶୀ।
ଆଜ୍ଞା।
ଫୁର୍ତ୍ତି ଫୁର୍ତ୍ତି ଗୋଡ଼ ଚଲା, ନହେଲେ ଆଉ ଗୋଟେ ପନିଶମେଣ୍ଟ ଲାଗିଯିବ। ତୁ ବୋଧେ ଭୁଲି ଯାଉଛୁ, ତୋ ପାଖରେ ଆଉ ଅଧଘଣ୍ଟା ସମୟ ଅଛି।
ଅଧଘଣ୍ଟା ଭିତରେ ଏତେ ଗୁଡ଼ାଏ ପଥର ମୁଁ କେମିତି ରଖିବି?
ଶୀଘ୍ର।
ଆଜ୍ଞା, ଆଜି ମୁଁ ମଲି ମଲି। ଆଜ୍ଞା, ଆଜ୍ଞା, ଆଜ୍ଞା।
Surprise! Jingle bell, jingle bell, jingle all the way. Jingle bell, jingle bell, jingle all the way. Oh, what fun is to ride in one horse open sleigh. Jingle bell, jingle bell, jingle all the way.
ଆରେ ଆରେ, ରୁହ ରୁହ, କଣ ହଉଛି ଏସବୁ? ରୁହ।
ଆରେ, ତମେମାନେ ଏଇ ଜିଙ୍ଗଲ ଗାଇକି ଆମ ଚାରିପଟେ କ'ଣ ପାଇଁ ବୁଲୁଛ?
ବିగ్ ବ୍ରୋ, ଆଜି କ'ଣ କ୍ରିସମାସ, ରାଇଟ୍? ତେଣୁ ଆଜି ଇଭିନିଂରେ ନା ଆମେ ଘରେ ଗୋଟେ କ୍ରିସମାସ ପାର୍ଟି ରଖିଛୁ। ତମେ ଦି ଜଣ ରେଡି ହେଇଯିବ ଆଉ ଜମା ବି ଲେଟ୍ କରିବନି। ଆଁ?
କଣ? କାହିଁକି?
ନା, ମୁଁ କିଛି ବି ଶୁଣିବିନି ଆଉ ତମେ ଦି ଜଣ ବିଲକୁଲ ବି କ୍ୱେଶ୍ଚନ୍ କରିବନି, ହେଲା? ତମ ଦି ଜଣଙ୍କୁ ଆଜି ଇଭିନିଂରେ ରେଡି ହେବା ପାଇଁ କୁହାଗଲା ଆଉ ତମେ ଦି ଜଣ ରେଡି ହେଇଯିବ। Okay, come on baby.
Bye bye.
Jingle bell, jingle bell, jingle all the way.
ମୋ ପାଖରେ ତ ପିନ୍ଧିବା ପାଇଁ କିଛି ବି ନୂଆ ଡ୍ରେସ୍ ନାହିଁ, ଆଉ ଏମାନଙ୍କ ମୁଣ୍ଡରେ ହଠାତ୍ ସେ କ୍ରିସମାସ ପାର୍ଟିର ଭୂତ କୋଉଠୁ ଆସିଲା କେଜାଣି।
ବ୍ୟସ୍ତ ହୁଅନି, ଆମ ପାଇଁ ସେ ଦି ଜଣ ହିଁ ଆମ ପିଲା, ଆଉ ତାଙ୍କ ଖୁସି ପାଇଁ ଆମେ ପାର୍ଟି କରିଦେବା।
ଆପଣ ଜାଣିଛନ୍ତି ନା, ଏ ଅପରେସନ ପରେ ଆପଣ କେବେ ବି ମା ହେଇପାରିବେନି।
ହଁ, ଠିକ କହିଛ। ଛାଡ଼, କ୍ରିସମାସ ପାର୍ଟିରେ ବହୁତ ମସ୍ତି ହବ ଆଉ ଏଇ ବାହାନାରେ ପୁରା ପରିବାର ଏକାଠି ସମୟ ବି ବିତେଇ ପାରିବା।
ୱାଓ ବିగ్ ବ୍ରୋ, କ'ଣ ଲାଗୁଛ ମ, ପୁରା କଷ। ବାଇ ଦ we, ବାକି ଲେଡିଜ୍ ମାନେ କୁଆଡ଼େ ଗଲେ?
ଆମେ ତ ଏଇଠି ଅଛୁ।
ଆରେ ଇନା ଟିନା, ତମମାନେ ସାଣ୍ଟା କ୍ଲଜ୍ ହେଇଛ?
ହଁ, କ୍ରିସମାସରେ ସାନ୍ତା କ୍ଲଜ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଆମେ ବି ତ ତମ ପାଇଁ ସେମିତି ଇମ୍ପୋର୍ଟାଣ୍ଟ ନା?
ହଁ, ଠିକ କଥା, ମୁଁ ବି ତ ସେମିତି ଇମ୍ପୋର୍ଟାଣ୍ଟ ନା, ସେଥିପାଇଁ ଆମେ ଦି ଜଣ ଆଜି ସାନ୍ତା କ୍ଲଜ୍ ହେଇଛୁ।
ନାଇଁ ମାନେ ଆକ୍ଚୁଆଲି ତମେ ଦି ଜଣ ବହୁତ ବଢ଼ିଆ ଦେଖାଯାଉଛ, କିନ୍ତୁ ତମ ଭାଉଜମାନେ କୁଆଡ଼େ ଗଲେ?
ସୁମନ ଆଣ୍ଟି, ମଲ୍ଲିକ ଅଙ୍କଲ କୋଉଠି ଅଛନ୍ତି? ସେ ରେଷ୍ଟ ନେଉଛନ୍ତି, ପାର୍ଟିକୁ ଆସିପାରିବେନି।
ଓକେ, ନୋ ପ୍ରୋବ୍ଲେମ୍, ଏବେ ତ ଆମେ ପାର୍ଟି ଷ୍ଟାର୍ଟ କରିପାରିବା। ପ୍ରଥମେ ମୁଁ ସମସ୍ତଙ୍କୁ ଗୋଟେ କଥା ବୁଝେଇ ଦେବା ପାଇଁ ଚାହୁଁଛି। ସାମ୍ନାରେ କିଛିଟା ବକ୍ସ ରଖାଯାଇଛି। ପ୍ରତିଟି ବକ୍ସରେ ଜଣ ଜଣଙ୍କ ନାଁ ଲେଖାଯାଇଛି। ଯାହା ନାଁ ଯେଉଁ ବକ୍ସରେ ଲେଖାଯାଇଛି, ସେ ଜଣକ ସେ ବକ୍ସ ପାଖକୁ ଯିବେ ଆଉ ସେଥିରୁ ଗୋଟେ ଚିଟ୍ ବାହାର କରିବେ। ଆଉ ସେ ଚିଟ୍ରେ ଯାହା ବି ଟାସ୍କ ଦିଆଯାଇଛି ନା, ସେମାନଙ୍କୁ ସେ ଟାସ୍କ ପୂରଣ କରିବା ପାଇଁ ପଡ଼ିବ। ଆଉ ଯିଏ ପ୍ରଥମେ ତା ଟାସ୍କ ପୁରା କରିବ ସେ ହେବ ୱିନର। ସମସ୍ତେ ବୁଝିପାରିଲେ?
କାର୍ତ୍ତିକ, ସବୁ ବ୍ୟବସ୍ଥା ହେଇଯାଇଛି ତ?
ହଁ, ପୁରା ରେଡ଼ି। ଆଉ ସ୍ପେଶାଲି ମୁଁ ଇନା ଟିନାଙ୍କୁ ଏମିତି ଡେୟାର ଦେଇଛି ଯେ ସେମାନେ ମଲ୍ଲିକ ଅଙ୍କଲଙ୍କ ପାଖରୁ ସେ କଣ୍ଟ୍ରାକ୍ଟ ନେଇକି ଆମ ସାମ୍ନାକୁ ଆସିବେ ଆଉ ସମସ୍ତଙ୍କ ସାମ୍ନାରେ ସେ କଣ୍ଟ୍ରାକ୍ଟକୁ ପଢ଼ିବେ ଆଉ ସମସ୍ତଙ୍କୁ ଲାଗିବ ଏଇଟା ତ ଖାଲି ଗୋଟେ ଗେମ୍।
ତ୍ରିନାଲି, ତମ ଚିଟ୍ରେ କ'ଣ ଲେଖା ହେଇଛି?
ଏ ନୋ ଚିଟିଂ। ଆକ୍ଚୁଆଲି ମୁଁ ସମସ୍ତଙ୍କୁ ନା ଗୋଟେ ରୁଲ୍ କହିବା ପାଇଁ ଭୁଲି ଯାଇଥିଲି। କେହି ବି ନା ନିଜ ଟାସ୍କ କାହାକୁ ବି ଜଣାଇବେନି।
ଆଉ ଯିଏ ନିଜ ଟାସ୍କ ସାରିକି ଆଗେ ଏଠି ଆସିକି ପହଞ୍ଚିବ ନା, ସିଏ ହବ ୱିନର।
ଠିକ ଅଛି।
The time begins now.
A wheel ଚେୟାରରେ ବସିଛି ବୋଲି ତମମାନେ ମୋତେ କେହି କମ୍ ବୋଲି ଭାବିବନି। ଆଜିର ଏ ଗେମ୍ରେ ଦେଖିବ, ମୁଁ ହିଁ ଜିତିବି।
ଠିକ ଅଛି, କର।
କାର୍ତ୍ତିକ, ଆମେ ଯାହା ବି କରୁଛେ ଠିକ କରୁଛେ ନା?
ମୋ ଉପରେ ଭରସା ରଖ।
ଏଥିରେ ତ ଲେଖା ହେଇଛି ତେଜେଶ ବାହାଘର ଦିନ ଯୋଉ ପଗଡ଼ି ପିନ୍ଧିଥିଲେ ସେଇଟା ଆଣିବାକୁ ହବ, ହେଲେ ସେଇଟା ଅଛି କୋଉଠି?
ବାହାଘର ଦିନ ତ୍ରିନାଲି ପିନ୍ଧିଥିବା ଖୋସା ଆଣିବାକୁ ହବ।
ଆରେ ଇଏ କ'ଣ? ତମ ଟାସ୍କ ବି ଏ ରୁମ୍ରେ ପଡ଼ିଛି, ହେଲେ ମୁଁ ତମକୁ ଜିତିବାକୁ ଦେବିନି।
ଆରେ ଆରେ ତ୍ରିନାଲି, ଦେଖ, ତମେ କିଛି ଠିକ କରୁନ, ଚିଟିଂ କରୁଛ ତମେ। ପ୍ଲିଜ କବାଟ ଖୋଲ। ଦେଖ, ସମସ୍ତଙ୍କୁ ନିଜ ନିଜ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ଚାନ୍ସ ମିଳିବା ଦରକାର। ତମେ ଏମିତି କରିପାରିବନି। ତମେ ନିଜେ ଜିତିବ ବୋଲି ମତେ ଏମିତି ହଇରାଣ କରିପାରିବନି କି ଚିଟିଂ କରିପାରିବନି। କବାଟ ଖୋଲ ତ୍ରିନାଲି, ପ୍ଲିଜ। ନହେଲେ ଦେଖ, ମୁଁ କହିଦଉଛି, କେହି ଜିତି ପାରିବେନି।
ସରି ତେଜେଶ ବାବୁ, କଥାରେ ଅଛି ନା, ପ୍ରେମ ଆଉ ଯୁଦ୍ଧରେ ସବୁ କିଛି ଚଳେ। ଇଂଲିଶରେ କ'ଣ ଯେ ତାକୁ କୁହନ୍ତି? ହଁ, everything is fair in love and war, ଏମିତିକି ଚିଟିଂ ବି। ଆଉ ସେମିତିରେ ବି ମୋ ମନରେ ତମ ପାଇଁ ପ୍ରେମ ଅଛି, ଆଉ ଏବେ ଏ ଗେମ୍ ପାଇଁ ଆମ ଦି ଜଣଙ୍କ ଭିତରେ ଗୋଟେ ଛୋଟିଆ ଯୁଦ୍ଧ ବି ଚାଲିଛି। ତେଣୁ ତମେ ମୋତେ ଏସବୁକୁ ଚିଟିଂ ଜମା ବି କହିପାରିବନି। ହଁ, ମୁଁ ଯାହା ବି କରୁଛି ୟାକୁ ତମେ ଜମା ବି ଚିଟିଂ କହିପାରିବନି।
ଆରେ, ପ୍ରେମ ତ ମୋ ମନରେ ବି ତମ ପାଇଁ ଅଛି।
କ'ଣ କହିଲ ତମେ?
ନାଇଁ, ମାନେ ମୋ କହିବାର ଅର୍ଥ ଏହା ଥିଲା ଯେ ଏଇଟା ଗୋଟେ ସାଧାରଣ ଗେମ୍, ଏଥିରେ ଏମିତି ଲଢ଼ିବା କି ଯୁଦ୍ଧ କରିବା କ'ଣ ଦରକାର? ଗୋଟେ ଚାନ୍ସ ଦିଅ ନା, ଗେଟ୍ଟା ଖୋଲ ପ୍ଲିଜ।
ନା ନା, ଜମା ବି ନୁହଁ। ଅଜାଣତରେ ହଉ ପଛେ ଅସଲି ତେଜ ଡ୍ରାଇଭର ବାହାରକୁ ଆସିଗଲେ। ଏବେ ତମେ ଗୋଟେ କାମ କର, ତମେ ନା ଆଗ ମତେ I love you କୁହ, ଆଉ ତାପରେ ଯାଇକି ହିଁ ମୁଁ କବାଟ ଖୋଲିବି। ଜଲ୍ଦି କୁହ, ଜଲ୍ଦି କୁହ।
ଠିକ୍ ଅଛି ତାହେଲେ, ମୋର ଏ ଗେମ୍ ଜିତିବା କିଛି ଦରକାର ନାହିଁ।
ଠିକ ଅଛି, ହେଲେ ମୁଁ ଯୋଉ ତେଜସ୍କୁ ଜାଣିଛି, ସିଏ ତ ଏତେ ସହଜରେ ବି ହାର ମାନିବା ଲୋକ ନୁହଁ।
ବାପା, ତମେ ସବୁ ଲିଗାଲ କଣ୍ଟ୍ରାକ୍ଟ ପେପର କୋଉଠି ରଖ?
ତମେ ସେଗୁଡ଼ା ଜାଣି କଣ କରିବ? ଏଠୁ।
ଗୋଟେ ବ୍ଲୁ କଲର୍ ଫାଇଲରେ କଣ୍ଟ୍ରାକ୍ଟ ଲେଟର ଅଛି। ସେ ଫାଇଲ ନେଇକି ଆସିବାକୁ ହବ ଏବଂ ସମସ୍ତଙ୍କ ସାମ୍ନାରେ ପଢ଼ିବାକୁ ହବ। ଦେଖ, ଆମେ ଏ କଥା ବାପାଙ୍କୁ କହିଲେ ଆମକୁ ସେ ଫାଇଲ କେବେ ବି ଦେବେନି।
ହଁ, ଠିକ କଥା। ପ୍ରଥମ ଥର ପାଇଁ ତୁ କିଛି ଗୋଟେ ଭଲ କଥା କହିଛୁ। ଆମକୁ ସେ ଗେମ୍ ଜିତିବାକୁ ପଡ଼ିବ। ଶୁଣ, ତୁ କିଛି ଗୋଟେ ବାହାନା କର।
ବାପା, ଆମେ ସେ ପେପର ନେଇ ସେଥିରେ ଝାଲମୁଢ଼ି ବନେଇକି ଖାଇବୁ।
ଆରେ ଭବାନୀ ଦେବୀ ମତେ ଝାଲମୁଢ଼ି ବନେଇ ଦେଇଛନ୍ତି, ତମେ ସେ ପେପର ନେଇକି ଝାଲମୁଢ଼ି ଖାଇବ? ଚାଲ। ଏପଟେ ମଣିଷର ବ୍ୟାଣ୍ଡ ବାଜିଗଲାଣି, ଆକୁ ଥଟ୍ଟା ଲାଗୁଛି।
ବାପା ତ ରାଜି ହଉନାହାନ୍ତି, ଆମେ ଏବେ କ'ଣ କରିବା?
ତୁ ତ ଏତେ ଭଲ ବାହାନା କରିଥିଲୁ, ହେଲେ ସେଇଟା ବି ଫେଲ୍ ମାରିଗଲା। ଛାଡ଼, ଲାଗୁଛି ଆମେ ଏ ଗେମ୍ ବି ହାରିଯିବା। ଜିତିବା ଆମ ଭାଗ୍ୟରେ ନାହିଁ। ଚାଲ।
ଆରେ ରୁହ ରୁହ, ତମମାନଙ୍କ କେତେ ବାଟ ଗଲା?
ଆମେ ଜିତି ପାରିବୁନି ମା, ଆମକୁ ଯାହା ଦରକାର ବାପା କେବେ ବି ଦେବେନି।
ଦେବେନି? କାହିଁକି ଦେବେନି? ଦେବେ ନା, ଅଲବତ ଦେବେ। ତମ ମା ଅଛି ମାନେ ତାଙ୍କଠୁ ସେ ଜିନିଷ ଯେମିତି ହେଲେ ବି ଆଦାୟ କରିବ। ଖାଲି ତମ ବାପା କ'ଣ, ହଁ, ତାଙ୍କ ବାପା ବି ଆସିକି ସେ ଜିନିଷ ଦେବେ। ଆରେ ସେ ଭାବିଛନ୍ତି କ'ଣ? ହଁ, ତେଜସ୍ ଆଉ କାର୍ତ୍ତିକକୁ ସିନା ତମେ ଦି ଜଣ ହରେଇ ସାରିଛ, ହେଲେ ଏବେ ଏ ଗେମ୍ ଜିତିକି ସେମାନଙ୍କୁ ଦେଖେଇ ଦିଅ ଯେ ସେ ଦି ଭାଇ ତମ ଭଳି ସ୍ମାର୍ଟ ଝିଅଙ୍କୁ ବାହା ନ ହେଇକି କେତେ ବଡ଼ ଭୁଲ କରିଛନ୍ତି। ଚାଲ ତମ ବାପାଙ୍କ ପାଖକୁ। ରେଡି? ଚାલો।
ତମେ ମୋତେ ଭିତରକୁ ଯିବାକୁ ଦଉନ ନା? ତା ମାନେ ଏ ଗେମ୍ ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ତାହେଲେ, ଏ ଗେମ୍ ଜିତେଇବାରେ ମୁଁ ତମକୁ ସାହାଯ୍ୟ କରିବି। କୁହ ମୋତେ, କ'ଣ ଖୋଜୁଛ ତମେ? ଆଉ ସେମିତିରେ ବି ତମେ ଜିତ କି ମୁଁ, ଏକା କଥା।
ତମେ ସତ କହୁଛ?
ଆରେ, ଇଏ ତ ବହୁତ ସହଜ ଟାସ୍କ ତୁମକୁ ଦିଆହେଇଛି। ତମେ କବାଟ ଖୋଲ, ମୁଁ ତମକୁ ଦେଇଦେବି। ମୁଁ ଜାଣିଛି ଏଇଟା କୋଉଠି ରଖାହେଇଛି। ଖୋଲ।
ତମେ କ'ଣ ମତେ ବାକି ଝିଅଙ୍କ ଭଳିଆ ବୋକି ଭାବିଛ କି? ତମ ପ୍ଲାନ୍ ମୁଁ ବହୁତ ଭଲସେ ବୁଝିପାରୁଛି।
ଆରେ ତ୍ରିନାଲି, ଦେଖ, ଏସବୁ ଠିକ ନୁହଁ। ତ୍ରିନାଲି, ତ୍ରିନାଲି, ପ୍ଲିଜ କବାଟ ଖୋଲ। ତମେ ଠିକ କରୁନ କିଛି। ତମେ ଯଦି ଏବେ କବାଟ ଖୋଲିବନି ନା, ମୁଁ ତମକୁ ଚିଟର ବୋଲି କହିବି। ହଁ, Trinali is a cheater, Trinali is a cheater, Trinali is a cheater.
ଆଉ ତମେ ଯାହା କଲ ସେଇଟା କ'ଣ ଚିଟିଂ ନୁହଁ?
ନା, ଆଉ ହବନି। ମତେ ଭିତରକୁ ଯିବାକୁ ହବ।